ଗତ ବୈଠକର ଯେଉଁ ନିଷ୍ପତ୍ତି କରାଯାଇଥିଲା, ରଘୁରାଜପୁର ଯାଇ ଯେଉଁ ଆମର ଜଗନ୍ନାଥଙ୍କର ପରମ୍ପରା ଚାରୁକଳା ଯେଉଁ ତାକୁ ଦେଖିବା ପାଇଁ ଆମ ସହିତ ସେଇ ଯେଉଁ ଦାତାଙ୍କର ଲୋକ ଏବଂ ଆମର ମନ୍ଦିରର ପରିଚାଳନା କମିଟି ସଦସ୍ୟ, ବରିଷ୍ଠ ସେବାୟତ ଏବଂ ଆମର ଇଞ୍ଜିନିୟର ସୁବିଧି ବାବୁ, ଆମେ ସବୁ ଆସିଥିଲୁ। ଏଠି ଗାଁରେ ବିଭିନ୍ନ ଘର ବିଭିନ୍ନ ଡିଜାଇନ୍ ସବୁ ଆମେ ନେଇଛୁ। ଏକୁ ଡିଜାଇନ୍ କରିସାରିବା ପରେ ଏଇ 19 ତାରିଖରେ ଏ ଡିଜାଇନ୍ ଗେଟ୍ର ଫାଇନାଲ୍ କରାଯିବ। ଏହା ନିଷ୍ପତ୍ତି ଗ୍ରହଣ କରାଗଲା। ଏଥିରେ ଆମର ବିଶେଷ କରି ଯେଉଁ ଆମର ବର୍ଡ଼ର ଗୁଡ଼ିକ ଏବଂ ଆମର ଯେଉଁ ବର୍ଡ଼ରରେ ଡିଜାଇନ୍ ଅଛି, ଯେଉଁ ଅଷ୍ଟଦଳ ପଦ୍ମ ଫୁଲ, ଏଇସବୁ ଡିଜାଇନ୍ ଗୁଡ଼ିକ ଆମେ ତାଙ୍କର ସବୁ ନେଇଛୁ। ଏବଂ ଆମର ମୁଖ୍ୟ କରି ଶ୍ରୀଧର ମହାରଣା ତାଙ୍କୁ ମଧ୍ୟ କହିଛୁ, ସିଏ ଯୋଡ଼େ ଗେଟ୍ର ଡିଜାଇନ୍ ମଧ୍ୟ କାଲି କରିକିରି ଆମକୁ ଦେବେ। ଦେଲା ପରେ ତାକୁ ଆମେ 19 ତାରିଖ ବୈଠକରେ, ସେ ବମ୍ବେବାଲା ମଧ୍ୟ ନେଇଛନ୍ତି ଫଟୋ, ସେ ଦେଲା ପରେ ଡିଜାଇନ୍ କଲା ପରେ 19 ତାରିଖରେ ତା ବୈଠକରେ ବସିକିରି ନିଷ୍ପତ୍ତି ଗ୍ରହଣ କରାଯିବ। ଆଉ ଜୟ ଜଗନ୍ନାଥ।
ଆଜି ଆସିଥିଲେ ଯେଉଁ ଡିଜାଇନ୍ ଉପରେ ବେସିକାଲି କ'ଣ ଦେଖିଲେ ଆପଣ?
ଜୟ ଜଗନ୍ନାଥ। କାଲି ମିଟିଂରେ ଆମର ଯେଉଁ ଦାତା ଯେଉଁ ବମ୍ବେରୁ ଯେଉଁ ଆସିଥିଲେ, ସିଏ ମଧ୍ୟ କିଛି ଆଣିଥିଲେ। ତାଙ୍କୁ ଆମେ କିଛି ଇନପୁଟ୍ ମଧ୍ୟ ଦେଇଥିଲୁ ଯେ ଆମର ଓଡ଼ିଆନ୍ କଲଚର ଉପରେ ବେଶୀ ଉପରେ ଗୁରୁତ୍ୱ ଦେବା ପାଇଁ ତାଙ୍କୁ ଆମେ ମଧ୍ୟ ରିକ୍ୱେଷ୍ଟ କରିଥିଲୁ। ସେଇ ମର୍ମରେ ସେମାନେ କିଛି ଆଣିଥିଲେ ଏବଂ କିଛିଟା ମଧ୍ୟ ଠିକ୍ ଥିଲା, କିନ୍ତୁ ଆହୁରି ଅଧିକ ସରସ ସୁନ୍ଦର, ଅଧିକା ସାର୍ବଜନୀନ, ଅଧିକା ଆମର କେମିତି ଆମ ଓଡ଼ିଆ କଲଚର ବା ଆମର ଏ ଯେଉଁ ରଘୁରାଜପୁରର କଳାକୁ ଅଧିକା ଇଏ କରିବା ପାଇଁ, ଏଥିପାଇଁ ମଧ୍ୟ ରଘୁନାଥ ମହାପାତ୍ରଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ, ସିଏ ମଧ୍ୟ କିଛି ଦେବେ। ଆମର 7 ଦିନ ଭିତରେ ନିଶ୍ଚିତ ଭାବରେ ଫାଇନାଲ୍ ହେବ ଏବଂ ଆମେ ଚେଷ୍ଟା କରୁଛୁ ଏବଂ 17 ତାରିଖ ମ୍ୟାନେଜିଂ କମିଟି ମିଟିଂରେ ଏଟାକୁ ପକେଇକରି ଏକୁ ଏଏସ୍ଆଇକେ ମଧ୍ୟ ସହମତି ଭିତରେ ନେଇ ଆମେ ଏଇ କାର୍ଯ୍ୟକୁ ସମ୍ପାଦନ କରିବୁ ଏବଂ ସୁରୁଖୁରୁରେ କରିବୁ ଏ ଯେଉଁ ଏବଂ ଅତ୍ୟନ୍ତ ସୁନ୍ଦର ଭାବରେ କରିବୁ। କାରଣ ବିଶ୍ୱସ୍ତରରେ ଯେପରି ଅନ୍ୟାନ୍ୟ ମନ୍ଦିରମାନଙ୍କ, ଏବେ ସାରା ଭାରତରେ ଯେଉଁ ଅନ୍ୟାନ୍ୟ ମନ୍ଦିରମାନଙ୍କରେ ଯେପରି ଭାବରେ ଆମର ଏଇ ପ୍ରକାର ସୁନା ରୂପାର ଛାଉଣି ହେଇଛି, ଆମ ମନରେ ଯେଉଁ ଦୁଃଖ ଥିଲା ସେ ଦୁଃଖ ନିଶ୍ଚିତ ଅନ୍ତ ଘଟିବ। ମୁଁ ଏଥିରେ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି। ଏ ମନ୍ଦିର ଭିତରେ ତାର ବିଭିନ୍ନ ପ୍ରକାର ଯେଉଁ ତାଙ୍କର ଯେଉଁ ଆମର ଯେଉଁ କାନ୍ଥ ଗୁଡ଼ିକ ବହୁତ ଅସମାନ ଅଛି, ତାକୁ ମଧ୍ୟ ଆମେ ପରୀକ୍ଷଣ କରିବୁ। ଏବଂ ପ୍ରକୃତ ଆମେ କଳାହାଟ ଦ୍ୱାର ମାପ ନେଇନଥିଲେ ସେମାନେ, କଳାହାଟ ମାପ ବିଶେଷ ଭାବରେ କଳାହାଟ ଭିତରେ ଯାଇକି ଆମେ ତାକୁ ମାପ ନେବୁ।